ଡିସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ କରନ୍ତୁ ୱିନଜୋ।
ହେ ମା ବୃନ୍ଦାବତୀ, ମୋ ସ୍ୱାମୀକୁ ଘଣ୍ଟ ଘୋଡ଼େଇ ରଖ ଲୋ ମା। ଏ ପଡ଼ିଶା ଘରଠାରୁ ଟିକେ ଦୂରେଇ ରଖ ମା, ସବୁବେଳେ ବାକୁରୁ ବାକୁରୁ ହଉଛନ୍ତି।
ଦେ ଲୋ ମା, ଦି କଣ ଦେ ମା, 2 ଦିନ ହେଲା କିଛି ଖାଇନି ଲୋ ମା, ଦେ ଲୋ।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ।
ଆହା, ଓ ହୋ ହୋ, କି ଅପୂର୍ବ ଦୃଶ୍ୟ! ଲାଗୁଛି ଯେମିତି ସତ୍ୟ ଯୁଗ ପାଖେଇ ଆସିଲାଣି। ଯେଉଁ ଘରେ ସକାଳୁ ଅଧ୍ୟୟନ କରନ୍ତି, ସେଠି ସ୍ୱୟଂ ମା ସରସ୍ୱତୀ ବାସ କରନ୍ତି। ଯେଉଁଠି ମା ସରସ୍ୱତୀ ବାସ କରନ୍ତି, ସେଠି ସ୍ୱୟଂ ମା ଲକ୍ଷ୍ମୀ ବି ବାସ କରନ୍ତି। ଏଇ ଘରେ ଯଦି ବି ମୁଁ ଭିକ୍ଷା ମାଗିବି, ମୋ ଜୀବନ ସାର୍ଥକ ହେଇଯିବ। ଯାଏ ଯାଏ ମୁଁ। ବାବୁ, କ'ଣ ଆପଣ ସକାଳୁ ଉଠି ଅଧ୍ୟୟନ କରୁଛନ୍ତି?
ଅଧ୍ୟୟନ? ଆରେ ଆମେ କାହାର କଣ ଘର ଭାଙ୍ଗିଲୁ ତାର ହିସାବ କରୁଛୁ।
ଆଁ?
ले भोसड़ी के बेटे, बेटे, ओ बेटे, मौज कर दी।
ସାର୍, ମୁଁ ଭାବୁଥିଲି ଏଠି ସରସ୍ୱତୀ ବାସ କରନ୍ତି, ଏଠି ରାବଣ ପଶିବାକୁ ଡରିବ।
କଣ କହିଲୁ ରେ ଜଗଣି ଖିଆ?
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି।
ଆଉ ଦାଦି, କ'ଣ କହୁଥିଲି କି, ଆଉ ଜିତିନା ବାବୁ ଘର କାଲି ଛାତଟା ପଡୁଛି, ଆଉ ଟିକେ ଯାଇକି ଫାଷ୍ଟରୁ ଲାଷ୍ଟ ରହିବ, ଆଉ ଗୁରୁ ଦାୟିତ୍ୱ ଟିକେ ବହନ କରିକି ସବୁ ଟିକେ ବୁଝାବୁଝି କରିବ।
ହଁ।
ଜିତିନା ବାବୁ, କ'ଣ କହୁନ?
ରାତି ପାଇଲେ ଛାତଟା ପଡ଼ିବ। ଆଉ ଏତେ ବଡ଼ ବଙ୍ଗଳାଟା କରୁଛି ମାନେ କେହି ଜଣେ ଗୁରୁଜନ ରହିବା ଦରକାର କି ନାହିଁ କୁହ?
ହଁ, ମୁଁ ଗୋଟେ ଗୁରୁଜନ ନା ଆଉ।
ମିସ୍ତ୍ରୀ କେତେ ଆସିବେ, ଖାଇବା ପିଇବା କଣ ହବ, ତେଲ ମସଲା କେତେ ପଡ଼ିବ, କେତେ ଗାଁ ଲୋକ ଖାଇବେ, ଏଗୁଡ଼ା କିଏ ବୁଝିବ କହୁନ?
ମୁଁ ହଁ।
ନା କଣ କହୁଛୁ? ଦାଦିକି ଟିକେ କହ, ନିମନ୍ତ୍ରଣ ରହିଲା, ଯାହା ବେଲେ ଯିବେ।
ମୋର ସେ କଥା ଅଛି, ସେ କଥା ଅଛି।
ହଁ,
ହଉ, ତମେ ଯାଅ।
ହଁ ଦାଦି, ଆସିଲୁ, ପହଞ୍ଚିବେ।
ଠିକ ଅଛି, ଆସିଲୁ ଆସିଲୁ, ଯିବ, ମନେ କରିକି ଯିବ।
ହଁ ଦାଦି।
ପୁରା ଆଜି ରାତିରେ ପଳେଇବି ନା ଆଉ। ଓହୋ, ପିଚା ପଡିଲା, ପିଚା ପଡିଲା, ପିଚା ପଡିଲା। ଆରେ ଶଳା, ପଡ଼ିଶାରେ ଏତେ ଖୁସି, ଶଳା ଏଡେ ବଡ ବଙ୍ଗଳାଟି ତିଆରି କରିଦେଲା। ଓହୋ, ମୋର ତ ପିଚା ପଡି ଉଚ୍ଛନ। ଆଉ ଯାହାହେଲେ ବି କିଛି ଗୋଟେ ଲଙ୍କାଗୁଣ୍ଡି ଛେଚିବାକୁ ପଡିବ।
ଜିତୁନା ଘରେ ଛାତ ପଡ଼ିବ, ଏତେ ଖୁସି ହଇୟ। ତମେ ଆମ ଘର ସେମିତି ଗୋଟେ ଛାତ କରିବ ନା ତା ଛାତ କାମ ବନ୍ଦ କରିବ?
ତିଆରି ତ କରିପାରିବାନି, ବନ୍ଦ କରିଦବା ଆଉ।
ଓହୋ, ଫୋନଟା ଲାଗୁନି, କୁଆଡ଼େ ଗଲେ ମିସ୍ତ୍ରୀ? ଆରେ ମିସ୍ତ୍ରୀ, ଆଉ ତମେ ଏତେ ଲେଟ୍ କରିଦେଲ ନା, ସେତେବେଳଠୁ ଫୋନଟା ଲଗାଉଛି ଲାଗୁନି। ଆଉ ତମେ ଆମ ଘର ତିଆରିର ମୁଖ୍ୟ ଅବଦାନ, ତମେ ହେଉଛ ସର୍ବେସର୍ବା। ତମେ ଯଦି ନ ଆସିବ ଆମ ଘର କେମିତି ତିଆରି ହବ?
ହଁ, ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ।
ବୁଝିପାରୁଛ ନା? ଓହୋ, ହଉ, ଯାଅ ଯାଅ, ଜଲ୍ଦି କାମ ଆରମ୍ଭ କର। ହଉ, ଆସିଗଲେ ମିସ୍ତ୍ରୀ।
ଓହୋ, ଆମ ଜିତୁନାର ଛାତ ପଡୁଛି। ମତେ ଆଜି ଜିତୁନାର ବାହାଘର ଭଳିଆ ଲାଗୁଛି। ଆମର ଦାୟିତ୍ୱ ନେଇକି ରହିବି, ମତେ ଗୁରୁଜନ ହିସାବରେ ମତେ ଡାକିଛି ମାନେ ସବୁ କଥା ବୁଝିବି। ହଁ, ଚୁଗୁଲା ଦାଦିକି ଆଗେ ଡାକେ, ସେ କଣ ଭାତ ଦଉଥିଲା। ଚୁଗୁଲା ଦାଦି, ଆଇଲୋ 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 ଆଇଲୋ। ଆରେ ଆସ ଜଲ୍ଦି, ଏମିତି କଣ ପେଟଟା ବଢେଇ ଦେଇଛ? ହଉ ହଉ, ତମେ ଗୋଟେ କାମ କର, ଅଳ୍ପ ଅଳ୍ପ ଭାତ ଦବ। ଓହୋ, ହଁ, ଚୁଗୁଲା ଦାଦି କହିଛି ଅଳ୍ପ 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 ଦବ। ବହୁତ ବଢିଆ, ବହୁତ। ଆରେ ଆରେ ଆରେ, ଆରେ କିଏ ରେ ତୁ ପାମ୍ପଡ଼ ଚୋର? ଆରେ ମୋ ପୁଅଟା, ଚୋରଙ୍କ ଭଳିଆ କଣ ଯାଉଛୁ? ଚାରିଟା ଖଣ୍ଡ ପାମ୍ପଡ଼ ନେଇ ପଳା ପଛୁଆଟେ, ମୁଁ କହିବିନି। ହଁ, ଆରେ ସେ ମିସ୍ତ୍ରୀ କୁଆଡ଼େ ଦେଖାଯାଉନି, ସେ ଗୋଟେ କଣ ଛାତ ପଡ଼ିବ ସେ ଗୋଟେ। ଆରେ ମିସ୍ତ୍ରୀ ଶୁଣିଲୁ, ତୋ କହିଲି ଛାତ ପଡ଼ିବ, ଉପରକୁ ଯାଉନୁ, ଜଲ୍ଦି ଯା। ଓହୋ ହୋ, ଆରେ ଜିତୁନା କୁଆଡ଼େ ଗଲା? ଜିତୁନା କୁଆଡ଼େ ଗଲା? ଜିତୁନା, ଆରେ ଜିତୁନା, ତୁ ଜଲ୍ଦି ପଛପଟକୁ ଯା, ସେପଟରେ ଦେଖିବୁ ସେ।
ହଁ, ଆରେ ସେପଟରେ ଯାଇକି ଦାଦି ଟିକେ ଦେଖେ ଖାଇଲେଣି ନା ନାହିଁ।
ହଁ, ଏବେ ସେପଟେ ମଦ ଫଦ ପିଉଛନ୍ତି, ତୁ ଯାନି।
ହଁ, ମୁଁ ଯାଏ ଯାଏ।
ଶଳା ଜାମ୍ପି ଧରିଛି ଶଳାଟା, ତିନି ବାଲ୍ଟି ନେଇ ପଳେଇଲାଣି। ତୁ କିଏ ରେ, ତିନି ବାଲ୍ଟି ଚିକେନ ହାଣ୍ଡି ନେଇ ପଳେଇଲୁଣି?
ବାପା, ମୁଁ ପା।
ଏ ଶଳାଟି ମୋ ପୁଅ। ଆରେ ଗଧ, ଚୋରଙ୍କ ଭଳିଆ କଣ ଯାଉଛୁ?
ବାପା, ଫ୍ରିରେ ମିଳିଛି, ମାଗଣା।
ନିଜ ଭାବିକି ନେଇ ପଳା, ଯା ଯା, ବୋଉ ପୁଣି ମାରିବ।
ଓହୋ, କି କାମ ଯେ!
ଜଲ୍ଦି କର ଭାଇ, କେତେ ସମୟ ନାଗୁଛି ତମକୁ?
ହଁ ହଁ।
ସାର୍, ଡାଲମିଆ କହୁଥିଲି, ଶ୍ରୀ ନେଇ ଆଣିଛନ୍ତି।
ଶ୍ରୀ ନେଇ ଆଇଛନ୍ତି?
ଆଜ୍ଞା।
ଯା, ଚଳେଇ ଦିଅ, ଚଳେଇ ଦିଅ, ଚଳେଇ ଦିଅ, ଯାଅ।
ଶଳା ହେଡ୍ ମିସ୍ତ୍ରୀ ଏଇଖିନା ହାଇଫାଇରେ କରଣ୍ଟ ଚଲୁଛି। ଏଇ ଟାଇମରେ ଯଦି ତା ମୁଣ୍ଡକୁ ଏଇ ଢେଲାଟା ଫୋପାଡ଼ି ଦେମି, ଟୋଟାଲ ଛାତ ପଡ଼ିବା ବନ୍ଦ।
ଓ ହୋ ହୋ, ମାରିଦେଲା ଲୋ, ମାରିଦେଲା ଲୋ।
ଆରେ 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 ଆରେ, ଆମ ହେଡ୍ ମିସ୍ତ୍ରୀଙ୍କ ମୁଣ୍ଡ ଫାଟିଗଲା।
ଓହୋ, ପୋଡ଼ା ମାରେ ମାରିଦେଲା ଯେ।
କେହି କଣ ଆସୁନାହାନ୍ତି? ମୋ ଛଡ଼ା କଣ କେହି ଭଦ୍ର ଲୋକ ନାହାନ୍ତି ଏଠି?
ଓହୋ, କିଏ ରେ ସେ ମାରିଦେଲା ରେ, ପୋଡ଼ା ମୁହାଁ ଛୁଆ।
ଓହୋ, ଆସନ୍ତୁ ଆସନ୍ତୁ, ଏ କଣ ମୁଣ୍ଡକୁ ଆସନ୍ତୁ ଲୋ ମା, ଆସନ୍ତୁ ଆସନ୍ତୁ।
ଓହୋ,
ମୁଁ ଜାଣିନି ତମେ ମୋର କାହିଁ ନିଜର ଭଳିଆ ଲାଗୁଛ, ମୋ ପୁଅ ବୟସ ଲୋକ। ଆହା, ଓହୋ ଓହୋ, ବ୍ୟସ୍ତ ହନା, ବ୍ୟସ୍ତ ହନା। ଏ ଜିତୁନା, ଟିକେ କାଣ୍ଡ ଜ୍ଞାନ ନାହିଁ? ମିସ୍ତ୍ରୀ କି ଲକ୍ଷ୍ୟ କରି ଟେକା ମାରିବୁ।
ଜିତୁନା ମାରିଛି।
ଆଉ କିଏ ମାରିଛି କି?
ଓହୋ,
ସେ ଜିତୁନା ମାରିଛି ଟେକା। ତମ ଜାଗାରେ ଥାନ୍ତି, ମୁଁ ଛାତ ପକା ବନ୍ଦ କରିସାରନ୍ତିନି।
କାମ ବନ୍ଦ କରିବି, ଯାଉଛି ଯାଉଛି।
ହଁ ହଁ ହଁ, ଯା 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 ଯା, କାମ ବନ୍ଦ କରିଦିଅ।
ସାର୍, ଶ୍ରୀରେ ଛାତ ପକେଇବା ନା ଡାଲମିଆରେ?
ମୋ ବାପରେ ପକା, ଚାଲ କାମ ବନ୍ଦ କର। ଏ ସେ ଛାତ କାମ ବନ୍ଦ କର, ଚલો, ସେ ଛାତ କାମ ବନ୍ଦ କର, ଚલો।
ବନ୍ଦ
ଏ ଜିତୁନା, ତୁ ନାଟକ କରନା, ତୁ ମୋ ମୁଣ୍ଡ ଫଟେଇଛୁ।
ମୁଣ୍ଡ ଫାଟି।
ଏ ଜିତୁନା, ମୁଁ ଯାଉଛି, ତତେ ପୁଲିସ ହେଫାଜତ ଦେବି, ମୁଁ ଯାଉଛି।
ମିସ୍ତ୍ରୀ ବାବୁ, ନିଅ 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 ସବୁ ପୁରେ।
ନାଟକ କରନା, ଦେ ଦେ ଦେ, ମତେ ମୁଁ ଯାଏ, ଛାଡ଼େ।
ଆରେ ଆରେ ଆରେ, ନା ନା, ରୁହ ରୁହ ରୁହ, ଆରେ ରୁହ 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 ରୁହ,
ନା, ଜିତୁନା ନାଟକ କରୁଛି। ଜିତୁନା
ଆରେ ରୁହ, ରୁହ, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ, ରୁହନ୍ତୁ, ଯାଆନ୍ତୁନି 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 ଯାଆନ୍ତୁନି, ଆରେ ଯାଆନ୍ତୁନି, ନା ନା ନା।
ଛାଡ଼, ମୋ ମୁଣ୍ଡ ଫଟେଇଛୁ ଜିତୁନା, ମୋ ମୁଣ୍ଡ ଫଟେଇଛୁ, ମୁଣ୍ଡ ଫଟେଇଛୁ। ମୁଁ ଯାଉଛି ଜିତୁନା, ତୋ ହେଫାଜତ ଦେମି, ଯାଉଛି। ହେ ଦାଦି, କଣ କରିବି?
କପାଳ ଲିଖନ କେ କରିବ ଆନ, କାଳିଆରେ ମୋ ଛାତ। ଠିକ ଅଛି, ଠିକ ଅଛି, ହଁ ହଁ, ମୁଁ ବ୍ୟବସ୍ଥା କରିବି। ଛାତ ନହେଲା ଚାଳ ଘରେ ରହିବା।
ଭାଉଜ, କଣ ହାଟକୁ?
ନାଇଁ, ବାପ ଘରକୁ।
ଏତେ କ'ଣ ଚିକଚିକି ମାରୁଛ?
କଣ ବାସନ୍ତୀ ଶାଢୀ ପିନ୍ଧିଛ କଣ?
ନାଇଁ, ମିନୁ ଶାଢ଼ୀ ପିନ୍ଧିଛି।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ଆଗରୁ କେବେ ଏମିତି ଶାଢୀ ପିନ୍ଧିଛ ନା ନୂଆ ନୂଆ ପିନ୍ଧୁଛ ବା? ଏମିତି ଦେଖେଇ ହଉଛ କଣ ବା? ଆମେ କଣ ଏମିତି ଶାଢୀ ପିନ୍ଧିନୁ?
ହଁ, ଜୀବନରେ କେବେ ପିନ୍ଧି ନଥିବ ଆଉ।
ମୋ ଗେରସ୍ତକୁ କହିଲେ ଏମିତି 10 ଖଣ୍ଡ ଶାଢୀ ଆଣିବ ବା। ସେ ପଡ଼ିଶା ଘର ପୂଜା 5000 ଟଙ୍କା ଶାଢୀ ପିନ୍ଧି ମୋ ଆଗରେ ଦେଖେଇ ହଉ।
ଓ ମାମା, କୁଲ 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 ମାମା।
ଧନ, ଆରେ ରାଗନି ମ, ଅବଶ୍ୟ ମୋର ବି ପଡୁଛି।
ତମେ ସେ ଫାଲତୁ କଥାବାର୍ତ୍ତା କରନି। ମତେ ସେଇ ରଙ୍ଗର, ସେଇ ଦାମର, ସେଇ ଲମ୍ବାର ଶାଢୀ ଦରକାର। ଥଇଅ, ତମେ ମୋ ପାଇଁ ସେମିତି ଶାଢୀ ଆଣିବ ନା ତା ଶାଢୀ ଚିରିବ?
ଆଣି ତ ପାରିବାନି, ଚିରିଦବା ଆଉ।
You mad, bro? Why you mad, bro? I ain't mean to make you sad. Yo, my bad, bro. So what you mad for?
ଆରେ ବୋହୁମା, କେଡ଼େ ସୁନ୍ଦର ଶାଢ଼ୀ, ଶୁଙ୍ଗିଦବା। ଓହୋ, ଏତେ ସୁନ୍ଦର ଶାଢ଼ୀ ଆମ ଖାନଦାନରେ ଏମିତି ଶାଢ଼ୀ କେହି ପିନ୍ଧି ନଥିବେ। ଲାଗୁଛି ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ଏ ଶାଢ଼ୀଟାକୁ ବୋଧେ କିକ୍ ଫିଲ୍ମରେ ପିନ୍ଧିଥିଲେ। ଆଚ୍ଛା ବୋହୁମା, ଶାଢ଼ୀଟା କେତେ ପଡ଼ିଲା କି?
ଏଇ ମାତ୍ର 5000।
ଇଏ ବାପା, ତମ ପିଚାରୁ ଲାଭା ବିସ୍ଫୋରଣ ହେଲାଣି।
ଏ ବୋହୁମା, ତମ ପୁଅ ବୋଧେ ଡାକିଲାଣି ନା କଣ? ଯାଉନାହାନ୍ତି, ଗଲ ଟିକେ ଦେଖ ତାକୁ, ସେ ଛୁଆଟା କଣ ଅସୁବିଧା କରୁଛି।
ଆରେ, ସେଇଟା ଶାଢ଼ୀଟା କିଏ ଚିରିକି ଫୋପାଡ଼ି ଦେଲା।
କପାଳ ଲିଖନ କେ କରିବ ଆଣ, କାଳିଆରେ ମୁଁ ଶାଢ଼ୀ ହୀନ। ବୋହୁମା, ଶାଢ଼ୀ ତ ଗଲା ଗଲା, ତମେ ଘରକୁ ଯାଅ, ଆମେ କଣ ଗୋଟେ ବ୍ୟବସ୍ଥା କରିବା। ଆରେ ଦୀପନ, କଣ ଅନ୍ଧାରିଆ କଣ ନମସ୍କାର ମାରିଦଉଛ? କିଛି ଅଛି କି?
ଡାଡି, କଥା କ'ଣ କି, ମୁଁ ନା ଆଲବମରେ ଚାନ୍ସ ପାଇଯାଇଛି।
ଆଚ୍ଛା।
ସେ ପୁଣି ଶୈଲେନ୍ଦ୍ରଙ୍କ ସହିତ।
ଓହୋ ହୋ ହୋ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଜାଣିଥିଲି ଆମ ଦୀପନ ଦିନେ ଆଲବମ୍ କରିବ। କଣ ତା ନା ସେ ଗଜେନ୍ଦ୍ର, ଓହୋ ଶୈଳେନ୍ଦ୍ର, ହଁ ହଁ ହଁ।
ହଉ ଡାଡି, ମୁଁ ଏବେ ଆସୁଛି। କାଲି ପୁଣି ସକାଳୁ ମୋତେ ଭୁବନେଶ୍ୱର ଯିବାର ଅଛି।
ହଉ ହଉ ମା, ଯା ଯା।
ଯା ଯା, ଭଗବାନ ତୋର ମଙ୍ଗଳ କରନ୍ତୁ। ତାପରେ ପିଚା ପଡିଲା, ପିଚା ପଡିଲା, ଓ ଆ ପିଚା ପଡି ଚଟୁ ହେଇଗଲା ରେ। ଆରେ ଆରେ ଆରେ, ସେ ସୁରେଶ ସାହୁ ଝିଅ, ସୁରେଶ ସାହୁ ଝିଅ ସେ ଆଲବମ କୁଇନ୍ ହବ? ହଁ, କଣ ମୋ ମାଇକିନାଟା କଣ ଆଲବମ କୁଇନ୍ ହେଇପାରିବନି? ହଁ, ସେଟା କଣ ବିଶ୍ୱ ସୁନ୍ଦରୀ କି? ସେ ଗୋଟେ ତାଡ଼କା ଅସୁର ଦେଖାଯାଉଛି, ସିଏ ପୁଣି ଆଲବମ ହିରୋଇନ ହବ। ହଉ ହଉ ହଉ, ମୋ ପିଚା ପଡ଼ା କମୁନି କମୁନି କମୁନି। ସାହି ପଡ଼ିଶାରେ ବିଷ ମିଶିବାକୁ ପଡ଼ିବ। ଯାଏ ଆଜ୍ଞା, ପୁନି ବୁଢ଼ୀ ପାଖକୁ ଯାଏ। ହଉ ହଉ, ପୁନି ବୁଢ଼ୀ କାନରେ ଫୁଲସୁରେଇ ଦେବି, ସିଏ ଏଇନା 50 ଜଣଙ୍କୁ କହିଦବ ଆମ ଗାଁର OTV ପା ସିଏ। ହ୍ୟାଲୋ ପୂର୍ଣ୍ଣିମା।
ହଁ।
ହ୍ୟାଲୋ, ଗୀତା ପଢୁଛୁ କିଲୋ?
ହଁ।
ହ୍ୟାଲୋ, ଗୀତାରେ କ'ଣ ଅଛି? ତୋତେ ଗୋଟେ ଟୁହୁକ କଥା କହୁଛି।
କହୁନୁ।
ହ୍ୟାଲୋ, ସେ ଆମ ସୁରେଶ ଝିଅ ଦୀପା, ସମସ୍ତେ କହୁଛନ୍ତି ସିଏ କାଲି ଆଲବମ କରିବାକୁ ଯାଉଛି, କିନ୍ତୁ ନା ଲୋ, କାଲି ସିଏ ଆଲବମ କରିବାକୁ ନୁହେଁ, କାଲି ଭୁବନେଶ୍ୱର ସାଲିଆ ସାହି ଯାଉଛି।
ହଁ। ହଁ। ହଁ।
ସେଠି ଗୋଟେ ମୁର୍କୁଟି ଜେନା ଅଛି, ତା ପୁଅକୁ ଚୋରା ପିରତି କରୁଛି, ଖାଲି ଖୁମ୍ପୁର ଖୁମ୍ପୁର।
ହଁ। ହଁ। ହଁ।
ଆଉ ବୁଝିପାରିଲୁ, ତା ବାପା ପାଖରୁ ଆଜି ରାତିରେ ସବୁ ସୁନା ଗହଣା ଲୁଟି ନେଇକି ସକାଳୁ ସକାଳୁ ସେ ଟୋକା ସହିତ ବାଙ୍ଗାଲୋର ଫୁର ହେଇଯିବ।
ହଁ।
ଆଲୋ, ମୋ କଥା କାହାକୁ କହିବୁନି।
ନା।
ଆଉ ଯାଉନୁ ତାଙ୍କ ଘରେ ଟିକେ ସପି ଦେଇ ଆସିବୁ।
ସପି ସେ ଯେଉଁ ଭଲ ଲୋକ ଗୁଡ଼ାକ।
ହଁ ବା, ଗୋଟେ ଭଲ ଲୋକ ଶଳା। ହଉ, କାହାକୁ କିଛି କହିବୁନି।
ନା।
ହଉ, ମୁଁ କହିଥିଲି କାହାକୁ କିଛି କହିବୁନି, ଆଉ ଯଦି ତୋର ଇଚ୍ଛା ହେଲା ଟିକେ ସାହୁ ସାହି ଆଡ଼େ କହିଦେଇ ଆସିବୁ।
ହଁ, କହିଦେମି, କ'ଣ ହେଇଯାଉଛି?
ହଉ ହଉ, ଗଣି ଗଣି 50 ଜଣଙ୍କୁ କହିଦେବୁ।
50 ଛାଡ଼ି 100 ଜଣଙ୍କୁ କହିଦେନି, କ'ଣ ହେଲା?
ହଉ ଲୋ, ହଉ ଲୋ। ମୋ ପୁଟୁ ଭଲଟି? ହଁ, ଗୋରୁ ଭଳିଆ ହାଇ ମାରୁଛୁ ତ। ଆଉ ଶୁଣ, ମୋ ସୁରେଶ ଝିଅ ଦୀପା ମ ଗୋଟେ ଭୁବନେଶ୍ୱର ଟୋକା ସହିତ ବାଙ୍ଗାଲୋର ପଳଉଛି। ତମେ ସବୁ ଭାବୁଛ ସେ ଆଲବମ କରୁଛି, ଆଲବମ କରୁଛି ନା। ଆଉ 2-4 ଜଣଙ୍କୁ ଯାଇ କହିଦେବୁ, ଗାଁରେ 10 ଜଣଙ୍କୁ କହିଦେବୁ, ଆଉ ତୋର ଯଦି ଇଚ୍ଛା ହେଲା 100 ଜଣଙ୍କୁ ବି କହିଦେବୁ। ଆଇଁ, ଭୋରୁ ଭୋରୁ କ'ଣ ଗୋଟେ ସ୍ତ୍ରୀ ଲୋକଟେ ଯାଉଛି। ହଉ ହଉ, ଆରେ ବୋହୁମା, ତୋ ମୁହଁ ତ ଅବଶ୍ୟ ମୁଁ ଦେଖିପାରିବିନି, କାହିଁକିନା ଏଟା ଭୋର ସମୟ, ସବୁ କହିବେ ଏଟା ନାଳୁଆ ବୁଢ଼ାଟା, ମୁଁ କହିପାରିବିନି। ଆଉ ଶୁଣୁ, ଆଲୋ ସେ ସୁରେଶ ଝିଅ ଦୀପା ମ, ଆଲୋ ଆଜି ଭୋରୁ ଭୋରୁ ଗୋଟେ ଟୋକା ସହିତ ଫୁରୁ ହେଇଯିବ। ଆଲୋ ଦୀପା, ଶଳା ଫସିଗଲି ନା କଣ? ଆଲୋ ଦୀପନ, ମୁଁ କଣ କହିପାରିବି ଏମିତି କଥା? ଆଲୋ ମୁଁ ଜାଣିଥିଲି ତୋ ପଛପଟରେ ଯୋଉ ସିଲ୍କି ସିଲ୍କି ବାଳ ଦେଖି ଜାଣିଗଲି ଇଏ ତୁ ବୋଲି। ହେଲା, ତୋ ନାଁରେ ଏମିତି ଅପପ୍ରଚାର କରୁଛନ୍ତି, ମୋ ଜୀବ ଛିଡି ପଡିବ, ମୁଁ ଏଇଟା କହିପାରିବି?
ଶକୁନି ବୁଢା।
ମାଧବ ହେ ମାଧବ।
ଆଲୋ ଦାଦି, ଦାଦି, ତାଙ୍କ ପୁଅ ଟିଭି ଡବଲ ବହି ପଢୁଛି।
କୁଳାଙ୍ଗାର ଶଳା, ତାଙ୍କ ପୁଅ ଟିଭି ଡବଲ ପଡୁଛି, ତୁ ବନ ବନ ପଡୁଛୁ, ଟିଭି ଡବଲ ପଡ।
ଆଲୋ ଦାଦି, ତାଙ୍କ ପୁଅ ନାଲା ଡ୍ରେସ୍ ପିନ୍ଧିଛି।
ହଁ, କୁଳାଙ୍ଗାର, ତୁ ଗୋଟେ ଡ୍ରେସ୍ ଖୋଲା ପିନ୍ଧୁଛୁ, ତା ପୁଅ ନାଲି ଡ୍ରେସ୍ ପିନ୍ଧିଲାଣି।
ନାଲଟା କାଇଁ?
ଧ ନାଲି ସାର୍ଟ ପିନ୍ଧ।
ଆଲୋ ଦାଦି, ତାଙ୍କ ପୁଅର ନାକ ତଳେ ବାଳ ଉଠିଲାଣି।
ହଁ, ନାକ ତଳେ ବାଳ ଉଠିଲାଣି। ମଇଲା ଆଉ କେତେବେଳେ ତୋର କାଣ୍ଡ ଜ୍ଞାନ ନାହିଁ? ତାଙ୍କ ପୁଅର ନାକ ତଳେ ବାଳ ଉଠିଲାଣି, ତୋର ନାକ ତଳେ ବାଳ ନାହିଁ।
ବାପା, ମୋର ପା ବୟସ ହେଇନାହିଁ।
କି ବୟସ ବେ? ଆବେ ତୋ ବୟସ ଥିଲାବେଳେ ମୋ କାଖ ବାଳ 5 କିଲୋମିଟର ଦୂର ଯାଇ ପଡୁଥିଲା। ଗୋଟେ କାମ କର, ସେ ଲେଜର ମେସିନ ଅଛି, ଆଣି ଖୁର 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 କରି ପକା, ନାକରେ ବାଳ ଉଠା।
ଆଲୋ ଦାଦି, ପଡ଼ିଶାର ପୁଅ ନଣ୍ଡ ହଗି ଦେଇଛି।
ହଁ, ଶଳା ପଡ଼ିଶାର ପୁଅ ନଣ୍ଡ ହଗି ସାରିଲାଣି, ତୁ ହଗି ପାରୁନୁ?
ବାପା, ମୁଁ ବା ସକାଳେ ଯାଇଛି।
ସକାଳେ ଗଲୁ ବୋଲି ଚାଲ, ଏବେ ହଗିବୁ, ଚାଲ ଏବେ ହଗିବୁ। ହଗ ହଗ, ଆବେ ହଗି ପକା।
ବାପା, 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 ନାଳି, ବାପା, ବାପା, ନାଳି।
ର ତୋ ପେଟ ପାଟିଚୁପ ପାଟିଚୁପ। ହଁ, ହେଇ ଦେଖ, ହେଇ ଦେଖ, ସେ ପଡ଼ିଶାର ଛୁଆ କେମିତି ହଗିଛି, ଆମ ସହିତ କଣ୍ଟେଷ୍ଟ ଲଗେଇ ଆମ ଦୁଆରେ ହଗୁଛି। ତୁ ଶଳା ତାଙ୍କ ଦୁଆରେ ହଗି ପାରିବୁନି? ହଗ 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 ହଗ, ଆବେ ହଗ, ତୋ ପେଟକୁ ମୁଁ ବାଡଉଛି, ହଗ।
ସକାଳେ ହଗିଥିନି ବା।
ଚପ୍, ହଗ ହଗ। ହିଲୋ ବାପ, ଗାଜିଏ ଗାଜିଏ ହଗିଦେଲାଣି।
ସେ ବା ସକାଳେ ହଗି ନଥିଲା।
ତୋର କଣ ହେଲା ବେ? ତୁ ହଗ, ତା ଆଗରେ କମ୍ପିଟିସନ କର, ହଗ। ଆବେ ହଗ ବେ, ବାପାର ନାଁ ରଖ, ଆବେ ହଗ।
ला भोसड़ी के बेटे।
ଆରେ ଆରେ ଆରେ, ଶଳା ପଛ ଚୋକ ହେଇଗଲା ନା କଣ? ଏ ମୟୂରେ।
ଆଲୋ ବାଡ଼ିଖିଆ, ମୋ ପୁଅ ପଛ ଫଟେଇଲା ଲୋ ମଗେରସ୍ତ। ସେ ତ ଆଗରୁ ଫଟା ଥିଲା, ପୁଣି ଆହୁରି ବେଶୀ ଫଟେଇ ଦେଲା ଲୋ ମଗେରସ୍ତ। ଯେ ବାଡ଼ିଖିଆ ମୋ ପୁଅର ଏଇଭଳି ଅବସ୍ଥା କରିଛି, ସେ ଝାଡ଼ାଖିଆ ସାପ କାମୁଡ଼ାରେ ମରୁ।
ହଁ, ଯିଏ କରିଛି ସେ ମରୁ।
ଡକ୍ଟର, ମୁଁ ଯୋଉ ପେସେଣ୍ଟ କଥା କହିନଥିଲି, ଏ ସେଇଠି ଦେଖ କେତେବେଳଠୁ ପଡ଼ିଛି, ଚାଲ ଜଲ୍ଦି।
ଆସନ୍ତୁ ଆସନ୍ତୁ ଆସନ୍ତୁ। ହେ, ଗମ୍ଭୀର ସମସ୍ୟା, ଗମ୍ଭୀର ସମସ୍ୟା। ଆଚ୍ଛା, ତା ମା କିଏ?
ସେ ବାଡ଼ିଖିଆ କଣ DNA test କରେଇବି? ମୁଁ ତା ମା ମୁଁ।
ଓ, ଆପଣ ତାଙ୍କ ମା? ହାତଟା ଟିକେ ଦେଲେ। ବାଇ ଦ we, ମୋ ନାଁ ହେଉଛି ପିଚାପଟା specialist doctor Lee from South Puri bus stand ସେପଟ।
ହଉ ହଉ, ସେ ଯାହା ହେଲା ହେଲା, ଆପଣ ଟିକେ ଦେଖନ୍ତୁ ପୁଅର।
ଆଜ୍ଞା, ମୁଁ ଦେଖୁଛି, ମୁଁ ଦେଖୁଛି ଆଜ୍ଞା, ଟିକେ ଟିକେ। ବହୁତ ଗମ୍ଭୀର ସମସ୍ୟା, ଗମ୍ଭୀର ସମସ୍ୟା। ମତେ ଲାଗୁଛି ଯେମିତି ତାଙ୍କ ପିଚା ଶିରା ଭିତରେ କିଏ ଗୋଟେ ପ୍ରେସର କରିଛି ତାଙ୍କୁ ଝାଡ଼ା ଫେରିବା ପାଇଁ। ବାୟୁ ଉତ୍ତପ୍ତ ହେଲା, ପଛପଟ କିଏ ଗୋଟେ ନାଦ ମାଇଲା। ତ ୟାର ଦୁଇ ପ୍ରକାର ସମାଧାନ ରହୁଛି। ତ ଦୁଇ ପ୍ରକାର କ'ଣ? ଗୋଟେ ଦାମିକିଆ, ଗୋଟେ ଅଦାମିକିଆ।
ଆଚ୍ଛା, କମ୍ ଦାମଟା କେତେ
ନା, ଆମର କମ୍ ଦାମିକିଆ କ'ଣ ନା ଶାବଳ ଏବଂ ଗାଈ ଦଉଡ଼ି ମାଧ୍ୟମରେ ସେ ଅପରେସନଟି ହେବ।
ଆଉ ବେଶୀ ଦାମଟା?
ଦାମିକିଆରେ ଆମର ରହୁଛି 3 ଲକ୍ଷ ଟଙ୍କିଆ। ଆମେରିକାର ସବୁ ଡକ୍ଟର ଆସିବେ, ଲାଇଲନ୍ ସୂତାରେ ଛୁଞ୍ଚି ପୂରେଇକି ସେ ସବୁ ଅପରେସନ ହେବ, ପୁରା ଲେଜର କାମ।
ହେ ଭଗବାନ, ହେ ତାଡ଼କାସୁର, ହେ ମା ବେତାଳ, ଏତେ ଟଙ୍କା କୋଉଠୁ ଆଣିବି? ହେ ଭଗବାନ,
ଆଚ୍ଛା ଶକୁନି ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପୁଅ କିଏ, ଆମ ପୁଅ କିଏ କହିଲେ? ଆରେ ପଡ଼ୋଶୀ ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହିବା। ଗୋଟେ କାମ କରନ୍ତୁ, ମୋ ସ୍ତ୍ରୀ ପାଇଁ ରଖିଥିଲି କିଛି ଟଙ୍କା ଗହଣା କିଣିବା ପାଇଁ, ସେଇ ଟଙ୍କା ଦେଇଦେବି, ଆପଣ ସେଇ ଶାବୁଳ ଅପରେସନଟା କରିଦେବେ, ନହେଲେ ଆଉ କିଛି ଗୋଟେ ଯୋଗାଡ଼ କରିବା ନା କଣ କହୁଛନ୍ତି? କଣ ହେଲା?
ଏତେ ଖୁସି, ଏତେ ଖୁସି।
ଓ, ମୁଁ ଭାବିଲି ଆଉ କିଛି ହେଇଗଲା ବୋଧେ।
ଆମ ଅସୁବିଧା ବେଳେ ଏମାନେ ଏତେ ହେଲ୍ପ କରୁଛନ୍ତି। ହଉ ହଉ, ଆଜିଠୁ ଆମେ ପରନିନ୍ଦା କରିବା ନାହିଁ, ପରନା ଚୁଗୁଲିଆମି କରିବା ନାହିଁ, ପରର ଖରାପ କେବେ ଚିନ୍ତା କରିବା ନାହିଁ। ମୋ ପୁଅର ବି ସେ ପଛ ହିଁ କହୁଛି, କେବେ କିଛି ଖରାପ କରିବା ନାହିଁ।
ପୂଜାର ସ୍ୱାମୀ ଗୋଟେ କାର କିଣିଛି ରେ।
ବାପା ପୋଡ଼ିଲା।
ଆକ୍ସନ। ଆଉ ଯଦି ତୋର ଇଚ୍ଛା ହେଲା ଟିକେ ସାହୁ ସାହି ଆଡ଼େ କହିଦେଇ ଆସିବୁ।
ହଁ, କହିଦେମି କ'ଣ ହେଇଯାଉଛି?
ହଉ ହଉ, ଗଣି ଗଣି 50 ଟଙ୍କା 50 ଜଣଙ୍କୁ କହିଦେବୁ।
50 ଛାଡ଼ି 100 ଜଣଙ୍କୁ କହିଦେନି କ'ଣ ହେଲା?
ହଉ ଲୋ, ହଉ ଲୋ, ଆମ ଗାଁର କୋଉଠିକି ପା ଇଏ।
ଯେ ବାଡ଼ିଖିଆ ମୋ ପୁଅର ଏଇଭଳି ଅବସ୍ଥା କରିଛି, ସେ ଝାଡ଼ାଖିଆ ସାପ କାମୁଡ଼ାରେ ମରୁ, ତା ବଉଁଶ ଚଡ଼କରେ ମରନ୍ତୁ। ସରି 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 ସରି।
ଶକୁନି ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି ଜମା। ଆପଣଙ୍କ ପୁଅ କିଏ, ଆମ ପୁଅ କିଏ? ଆଚ୍ଛା, ପଡ଼ୋଶୀ ଭିତରେ ଘର କରିଥିଲେ ପଥର ପଡ଼ିଲେ କଟିଗଲା, ଆଉ ଥରେ ଘର ହେଲା କରିବା ନା କଣ କହୁଛନ୍ତି? କଣ ହେଲା?
ଏତେ ଖୁସି, ଏତେ ଖୁସି।
ଓ, ମୁଁ ଭାବିଲି ଆଉ କିଛି ହେଇଗଲା ବୋଧେ।
ଜିତୁ ବାବୁ, ମୁଁ ଗୋଟେ ବହୁତ ବଡ ପାପି, ଶଳା ମତେ ନର୍କରେ ବି ଜାଗା ମିଳିଲା।
ହଁ।
ଆସନ୍ତୁ। ସେ ଛାତ ପଡ଼ିବା ବନ୍ଦ କଲି ମୁଁ, ଆପଣଙ୍କର ମାଇକିନାର ଏତେ ସୁନ୍ଦରିଆ ଶାଢ଼ୀକି ମଣ ମଣ କରି ଚିରିଲି ମୁଁ। ଆପଣଙ୍କ ଓହୋ କୁଁ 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 ପୁରା ବଜଉଛନ୍ତି ଗୀତ, କୁଁ କୁଁ, ସୁଟିଂ ସେଟ୍ ମସ୍ତିରେ ରହିଲା ଏଇଟା। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଦବେଇକି ଲାଇକ୍ କରିଦିଅନ୍ତୁ ଏବଂ 100K ଜଲ୍ଦି ନେଇ ପହଞ୍ଚାନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ହଁ, ଡେସ୍କ୍ରିପସନ୍ରେ ଯେଉଁମାନେ ସବୁ କ୍ୟାରେକ୍ଟର କରିଛନ୍ତି ତାଙ୍କର ଇନଷ୍ଟା ଆଇଡି ମଧ୍ୟ ମୁଁ ଦେଇଦେଇଛି, ତ ଲେଟ୍ କରନ୍ତୁ ନାହିଁ, ତାଙ୍କୁ ମୋତେ ଆମ୍ଭମାନଙ୍କୁ ଯାଇକି ଫଲୋ କରନ୍ତୁ, ଆମେ ତା ଦେହରେ କଥା ହେବା। ଜୟ ଜଗନ୍ନାଥ, ରହୁଛି।